ହାଇ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଆଡ଼େ ବାହାରିଛୁ। ଏବେ ସମୟ ହେଲାଣି ଆସିକି 3ଟା ପାଖାପାଖି। ତ ଆମେ ସବୁ କାମ ସାରି, ଖାଇ ପିଇ ସାରି, ଟିକେ ରେଷ୍ଟ ନେଇ ଆମେ ବାହାରିଲୁ। ତ କୁଆଡ଼େ ଯାଉଛୁ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆମ ଗାଁର ପରିବେଶ କେତେ ସୁନ୍ଦର, ଧାନ ଗଛ ଲାଗିଛି ସବୁଆଡ଼େ, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ କେମିତି ଆକାଶ କେତେ ସୁନ୍ଦର ନିର୍ମଳ ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଁର ପାହାଡ଼ ପର୍ବତ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଏବେ କଳାପଥରରେ ପହଞ୍ଚିଗଲୁ। ଦେଖନ୍ତୁ କଳାପଥରରେ କେତେ ସୁନ୍ଦର ଗେଟ୍ ହେଇକି ସଜା ହେଇଛି ସବୁଆଡ଼, କେତେ ସୁନ୍ଦର ହେଇଛି, ଦଶହରା ଚାଲିଛି। ତ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ। ଏପଟେ ତ ଦିନ ବେଳ, ଏତେ ଲାଇଟ୍ ଫାଇଟ୍ ଲାଗିନି, ଖାଲି ଗେଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛେ ଦେଖିବା। ଏପଟେ ଭିତରେ ଗୋଟେ ଦୁର୍ଗା ମେଢ଼ ହେଇଛି, କିନ୍ତୁ ଦେଖାଯାଉନି, ବହୁତ ଦୂରରେ ଅଛି। ତାପରେ ଏପଟେ ଗଜଲକ୍ଷ୍ମୀ ପୂଜା ହେବ କୁମାର ପୂର୍ଣ୍ଣିମା ଟାଇମ୍ରେ। ତ ଏପଟେ ବି ଆହୁରି ସଜାସଜି ହେବ। ତ ସେ ସମୟରେ ଯଦି ଆସିହେବ, ଆସିଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ଯିବା। ଏ ହନୁମାନଙ୍କୁ ଦେଖିକି ହନୁମାନଙ୍କ ଭକ୍ତ ଆଉ ରହିପାରିଲେନି, ହେଲେ ମୁଁ ଟିକେ ଯିବି ସେଠିକି ହନୁମାନଙ୍କ ପାଖକୁ। ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ। ଆରେ ଆରେ, ପାଟି କରିବି ହନୁମାନଙ୍କ।
ରାକ୍ଷସ ଡାଇନୋସରକୁ ଧରିଛି।
ମନ୍ଦିରଟି।
ହନୁମାନଟା ଏତେ ବଡ ଯେ ଦେଖିଲା ଖସି ପଡିବ।
ହଁ, ଜୟ ଶ୍ରୀରାମ। ତାଙ୍କ ହାତରେ ଲେଖା ହେଇଛି ଶ୍ରୀରାମ। ଆସ।
ଶ୍ରୀରାମ। ଜୟ ହନୁମାନ କାଲି।
ତୁ କ'ଣ କହିଲୁ?
ଶ୍ରୀରାମ, ଶ୍ରୀରାମ।
ଶ୍ରୀରାମ ଲେଖା ହେଇଛି।
କେତେ ବଡ, ଦିହ କେତେ ବଡ, ପିମ୍ପୁଡ଼ି ଲାଗେ
ତାଙ୍କ ସାମ୍ନାରେ ହିଁ ପିମ୍ପୁଡ଼ି ଲେଖା ଲାଗୁଛି।
ଜୋତାଟାକୁ ଆଣିଲୁନି?
କିଏ ଜାଣିବି।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗ।
ଜୟ ବୀର ହନୁମାନ।
ଆସ। ରହ ରହ ନା, ମୁଁ ସିନା ବସିଲେ ମାମା ବସିଲେ ତାପରେ
ଜୟ ବୀର ହନୁମାନ। ଦେଖେ ଦେଖେ ଦେଖେ।
ଚାଲ।
ଦେଖ, ସେଠି ବସ ମୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆମେ ଏଇଟା କେଉଁ ଜାଗାରେ ପହଞ୍ଚିଛୁ ଆପଣମାନେ ତ ନିଶ୍ଚୟ ଜାଣିପାରିବେ। ଆଗକୁ ଦେଖିଲେ ତ ପୁଅର ଖୁସି ଦେଖନ୍ତୁ, ତା ମୁହଁରେ କେତେ ଖୁସି ଅଛି, କେତେ ସେ ଏଠିକି ଆସିବା ପାଇଁ କେତେ ଉତ୍ସାହିତ ହେଇକି ଅଛି। ତ ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ତ ଆପଣମାନେ ଏଠିକି କେତେଥର ଆସିଲେଣି ନିଶ୍ଚିନ୍ତ କହିବେ। ଆମର ଏଇଟା 4 ନମ୍ବର ହେଇଗଲା, 4 ଥର ଆମେ ଆସିଲୁଣି। ତ ପୁଅର ତ ଖୁସି କହିଲେ ନ ସରେ, ସେ ବହୁତ ଏକ୍ସାଇଟମେଣ୍ଟ ହେଇକି ଅଛି ଆସିବ ବୋଲି। କ'ଣ ଆଉ ନୂଆ ହେଇଛି, କ'ଣ ନୂଆ ହେଇନି, ସେସବୁ ଜାଣିବା ପାଇଁ ବେଶୀ। ତ ଚାଲନ୍ତୁ ଦେଖିବା। ତା ମୁହଁରେ ଖୁସି ଦେଖିକି ତ କେତେ ଖୁସି ଲାଗୁଛି ଦେଖନ୍ତୁ, ତା ମନଟା ପୁରା ଖୁସି ହେଇଯାଇଛି।
ଡେଇଁ ଡେଇଁକା ହାଲିଆ ହେବ, ତଥାପି ବି ତା ମନ ଖୁସି ଅଛି। ତ ଚାଲନ୍ତୁ ତାକୁ ନେଇକି ଭିତରକୁ ଯିବା, ସିଏ ଟିକେ ଖୁସି ହେବ। ଛୁଟିରେ, ଦଶହରା ଛୁଟିରେ ସିଏ ଟିକେ ବୁଲି ଆସିଲା କୋଟଗଡ଼ ପାର୍କ। ଆମ ଘରଠୁ ଆସିବାକୁ ଆମକୁ ପୁରା ଗୋଟେ ଘଣ୍ଟା ଲାଗିଗଲା। ତ ଆମେ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ପୁଅ କ'ଣ କରୁଛି, କ'ଣ ନାହିଁ, କେତେ ଖେଳୁଛି, କ'ଣ ସବୁ ଦେଖିବା।
ଚାଲ ଯିବା।
କେତେ ଖରା ଦେଖୁଛୁ ଟି, ନାହାନି? ହଁ।
ରହିହବନି।
ଦେଖିଥିଲେ ଆମେ।
ବ୍ୟାଗଟା ନେଇଗଲେ କ'ଣ ତ?
କେତେ ଖରା।
ଭିଭିଆଇପି ଲୋକମାନେ ବ୍ୟାଗଟା ଧରି ପକେଇଲେ ଆମକୁ ଲାଗୁଛି ଅସୁବିଧା।
Bye bye Ganesh ଭैया। ମହାଦେବ।
ଚାଲ କୋଉଠି ଯାଇ ବସିବା ଟିକେ ଆଗ, ଟିକେ ଖରା କମିଲେ ଯାଇକି ବାହାରିବା। ହଁ, ଦୌଡ଼େନି। ବୁଲିଯିବା ତାପରେ ହଉନି।
ନାରୀ ଭିତରେ ବସିକି ଖାଇନଥିଲେ, ଯାଇଥିଲେ ଆଗ ଥରକ। ସେ ତା ଭିତରେ ଆମେ ଦେଖିଲୁ, ସେ ତା ଭିତରେ।
ଆ ଆ, ଆସୁନା, ଡର ଲାଗୁଛି?
ଯାବି କଥା। ଡର ଲାଗୁଛି? ନାଇଁ, ଧୀରେ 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 ଯାବି ଧରିଥା।
ପ୍ରଜାପତି ହେରିକା ଯାଇକି ଫଟୋ ଆରେ।
ରାଜହଂସୀ ଭଳି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ, ବଜେଇ ଦେଲା ସେ।
ଖସି ଯାଉଛି ଝିଅଙ୍କ ଭାଗ। ଚିଟି ମାରି ପଟାଏ ବୋଲି ଦୁନିଆ କହେ ପଟେରା। ଆଖି ମାରିଲେ ଖସି ଯାଉଛି ଝିଅଙ୍କ।
ସିଧା ବାଟଟା କରିଥାନ୍ତା, ବାଟଟା ଉଚ୍ଚା କରିଦେଇ ଚାଲିଗଲା ମୁଣ୍ଡ।
ଇଏଟା ବୋଉ ଆସିପାରିବ ଉଠି। ଧୀରେ ଧୀରେ। ଧୀରେ ଧୀରେ ନା, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଏଇଠିକା।
ଏଇଠି ଯା, ଏଇଟା ସେଠି ଯା, ଏଠି ସିଧା ଯାଇକି।
ହଁ।
ଏଇପଟେ ତ ଉଠିଗଲା।
ଫଟୋ ଉଠେଇବ, ଯା ଯା।
ମୁଁ ଯାଇପାରିବି ନା।
କରେଣ୍ଟ ଥିବ, ପାଣି ହାତ ମାରିବ।
ଗରମ ପାଣି।
କରେଣ୍ଟ ଥିବ ହାତରେ।
ଗରମ ପାଣି, କରେଣ୍ଟ କଥା ନୁହେଁ, ଗରମ ପାଣି।
ଗୋଡ଼ ମୁଡ଼ି ହେଇଯିବ। ସେଇଠି ବେଙ୍ଗ ଆ। ଧୀରେ ଧୀରେ ଧୀରେ। ସେଇଠି ବେଙ୍ଗକୁ କୁମ୍ଭୀର। ସେଇଠି ଦେଖିବା। ଚାଲ, ମସୁରୀ ଦେଖିବାକୁ ଚାଲିଯିବା।
ତ ସାଙ୍ଗମାନେ, ଏବେ ସମୟ ହେଲାଣି 5ଟା 15-20 ପାଖାପାଖି ହେଇଗଲାଣି। ତ ଏବେ ଆମେ ବାହାରି ପଡ଼ିବୁ ବାହାରକୁ, କାହିଁକିନା ଅନ୍ଧାର ହେଇଯିବ।
ଆମେ ଯିବୁ ପୁଣି ବହୁତ ବାଟ। ପୁଣି ବାଟରେ ଯାତ୍ରା ମାନେ ଦୁର୍ଗା ପୂଜା ହେଉଛି, ଗହଳି ହେଇପାରେ। ତ ଚାଲନ୍ତୁ ଆମେ ଯିବା। ତ ଏଠି ଆମେ ଆସିକି ପହଞ୍ଚି ଗଲୁଣି ବାହାରକୁ ଯିବା ପାଇଁ। ପୁଅକୁ କ'ଣ ଟିକେ ଖୁଆଇଦେବା। ତ ଏଠି ଗୋଟେ ଦୋକାନ ଅଛି, ତ ତାକୁ ବିସ୍କୁଟ କି କ'ଣ କିଣିକି ଖୁଆଇଦେବା। ତ ପୁଅ ତ ଯାଇଛି ଦୋକାନକୁ, ସେ କ'ଣ ଆଣିବ ଦେଖିବା। ତ ସେ ଆଗ ଗୋଟେ କିଣ୍ଡର ଜୟ ଆଣିଲା, ତ ମୁଁ ତା ପାଇଁ ଗୋଟେ ବଟର ବେଗ୍ ବିସ୍କୁଟଟେ ଆଣିଲି। ତ ତାକୁ ଯାଇକି ଖୁଆଇଦେବା ବସେଇକି, ତାପରେ ଯିବା ବାହାରକୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଡେଇଁ ଡେଇଁ ପୁଅ ପୁରା ହାଲିଆ, କିନ୍ତୁ ଏଇଲେ ଜଣାପଡ଼ୁନି ତାକୁ ହାଲିଆ। ତା ଗଞ୍ଜି ଫଞ୍ଜି ସବୁ ଓଦା ହେଇଯାଇଛି। ତ ଏଠି ବସିଲା, ଏଠି ତାକୁ ଟିକେ ଖୁଆଇଦେବା। ଧୀରେ ଧୀରେ ବି।
ଆସ୍ତେ ଆସ୍ତେ ବି, ଯଦି ନ ପିଇ ପାରୁଛୁ ତୁ ମାମାକୁ ଦେ।
ଆ ଆ।
ପିଠାଟି ଖାଇକି ପୁରା ଫୁଲ। ଫାଷ୍ଟ ବାବା ଆସିଲେ ଏକୁଟିଆ ଗାଡ଼ିକି ଭିଡ଼ିଓ ଦେଖେଇଲୁ, କହିଲି କି ମୁଁ ବି ଯିବି, ମୁଁ ବି ଆସି
ହଁ, ଏ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଦେଖିଲୁ, ଆକାଶ କେତେ ସୁନ୍ଦର। ଇନ୍ଦ୍ରଧନୁ ପଡ଼ିଥିଲା ନା କଣ?
ପଡ଼ିଥିବ।
ଏଇଠି ଗୋଟେ ଗାରଟେ ଦେଖାଯାଉନି? ଏଇଠି ଦେଖିବୁ, ଗୋଟେ ଗାରଟେ ତଳୁ ହି ପଟ ତଳୁ ଉଠିଛି ଉପରକୁ ଦେଖିବୁ। ଏଇଠି ଗୋଟେ ଗାରଟେ ଉପରକୁ ଉଠିନି? ୱାଓ, କେତେ ସୁନ୍ଦର ଦେଖାଯାଉଛି ଆକାଶ, ଲାଲ।
ଘଡ଼ଘଡ଼ି ମାରିଲାଣି, ତୁ ଦେଖିପାରିବୁ।
ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉନି, ଚାରିଆଡ଼େ ଖାଲି ପାହାଡ଼। ତ ସାଙ୍ଗମାନେ, ଆମେ ଏବେ ଆସିକି ସୁନାଖେଳା ବଜାରରେ ପହଞ୍ଚି ଗଲୁଣି। ତ ଏପଟେ ଦେଖନ୍ତୁ କେମିତିଆ ସବୁ ହେଇଛି ସଜାସଜି ଦୁର୍ଗା ପୂଜା ପାଇଁ। ତ ଚାଲନ୍ତୁ ଦେଖିବା ଦୁର୍ଗା ପୂଜାରେ କେମିତିଆ ଦୁର୍ଗାଙ୍କ ମେଢ଼ ହେଇଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ କେଉଁମାନେ ସୁନାଖେଳାରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ସୁନାଖେଳାଟି। ତ ଆହୁରି ଆମକୁ ଲାଗିବ ଘରକୁ ଯିବାକୁ ଆହୁରି 40 ମିନିଟ୍ ପାଖାପାଖି ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭାରି, ରାତି ହେଇଗଲାଣି।
ध्याये दत्तकुले सतारकरिपु श्रीकार्तिकेय ॐ कां कार्तिकेयाय सदग्रं प्रथमजायमान उक्तं समुद्रं बापुरी।
ତ ସାଙ୍ଗମାନେ, ରାତି ତ ହେଇଗଲାଣି, ଏଠି ରହିକି ଖାଇଲା ବେଳକୁ ଲେଟ୍ ହେଇଯିବ ଜଳଖିଆ। ତ ଆମେ ଏଠି ଜଳଖିଆ ନେଇଗଲୁ ଘରକୁ ପାର୍ସଲ। ଘରେ ସମସ୍ତେ ନନା ବୋଉ ମିଶିକି ସମସ୍ତେ ଖାଇବୁ। ଏଇଟା ସୁନାଖେଳା ବଜାର। ତ ଏଠି ଦେଖନ୍ତୁ କେତେ ଗହଳି। ଜୟ ବଜରଙ୍ଗବାଲି କହି, ଜୟ ବୀର ହନୁମାନ। ତ ସାଙ୍ଗମାନେ, ଆମେ ଏବେ ଆସିକି ବାଙ୍କୋଇରେ ପହଞ୍ଚିଗଲୁଣି। ଦେଖନ୍ତୁ, ବାଙ୍କୋଇରେ ବି ଏମିତି ସଜା ହେଇଛି, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛି, ପୂଜା ହେଉଛି। ତ ଚାଲନ୍ତୁ ଏଠି ଦୁର୍ଗାଙ୍କ ମୂର୍ତ୍ତି ଟିକେ ଦେଖିଦେବା।
ଜୟ ଦୁର୍ଗା ମାତା।
ଏବେ ପୁରା ଆମେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ତ ଘରେ ଆସିକି ଏଠି ସମସ୍ତଙ୍କୁ ଦେଇଦେବା ଜଳଖିଆ ଖାଇବାକୁ, ସିଙ୍ଗଡ଼ାକୁ ବରା। ତ ପୁଅ କହିଲା ମୁଁ ଆଗ ସିଙ୍ଗଡ଼ା ଖାଇବି, ତାପରେ ଯାଇକି ବରା ଖାଇବି। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ଆଉ କ'ଣ କରିବା ଦେଖିବା। ଆଉ ଉଠୁ ଉଠୁ, ଭାତ ଖାଇଦେଇକି ଶୋଇବୁ, ଉଠୁ। ନେଇ ନେଇକା ହାଲିଆ ହେଇଛୁ ଖେଳି ଖେଳି। ମୋ ଧନ ହାଲିଆ ହେଇଛି ଜାଣ। ଏ ହସିଲା, ଏ ହସିଲା। ଆସ। ମୋ ଧନ ହାଲିଆ ହେଇକି ଖେଳି ଖେଳିକା ହାଲିଆ ହେଇକି ଆସିଲାଣି। ତାକୁ ଜୋରେ ନିଦ।
ତାକୁ ଜୋରେ ନିଦ।
ସେ ଏବେ ଶୋଇପଡ଼ିବ।
ପାଣି ପକଉଛି।
ଯୋଡ଼ିଏ ଭାତ ଖାଇଦେଇକି ଆସିଲା।
ଏବେ ଶୋଇପଡ଼ି ଆସିଛି, ଏବେ ଶୋଇପଡ଼ିବ, ନିଦ ଜୋର ତାକୁ। ଧନ ହାଲିଆ ଶୋଇପଡ଼ିବ ଏବେ? ଖାଇଦେଇକି ଆସିଲଣି? ହଉ, ଗୁଡ୍ ନାଇଟ୍ କହିଦିଅ। ନମସ୍କାର।
ନମସ୍କାର।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଆମେ ଏଇଠି ଭିଡ଼ିଓଟାକୁ ରଖିଦେଉଛୁ, ରହିଲୁ।
ରହିଲୁ।